ଅଚ୍ୟୁତାନନ୍ଦ ଯେଉଁ ଯେଉଁ ଜାଗାରେ ସିଏ ସ୍ଥିତ ହେଇଥିଲେ ବା ରହିକିରି ସାଧନା ମାର୍ଗ ନିଜକୁ ସିଦ୍ଧ ବୋଲି ଘୋଷଣା କରୁଥିଲେ, ସେ ଜାଗା ହେଉଛି ପ୍ରତ୍ୟେକ ଚିତ୍ରତୋଳାର ପ୍ରତ୍ୟେକ ମୋଡ଼, ଯେତେକ ଚିତ୍ରତୋଳାରେ ଏମିତି 1670ଟା ମୋଡ଼ ଆଜ୍ଞା।
1670।
1670 ମୋଡ଼। ମହାନଦୀ ଯେଉଁଠୁ ବାହାରିଛି ଅପ୍ ଟୁ
ସମୁଦ୍ର ପର୍ଯ୍ୟନ୍ତ।
ସମୁଦ୍ର ପର୍ଯ୍ୟନ୍ତ ଆପଣ ଦେଖିବେ ଯେତେଟା 1670 ମୋଡ଼, ଆଉ 1670 ମୋଡ଼ରେ 1670 ଭଗବାନ ବିଦ୍ୟମାନ। ଏ ମହାନଦୀର ପ୍ରତ୍ୟେକ ଗଳିକନ୍ଦିରେ ବା ପ୍ରତ୍ୟେକ ମୋଡ଼ରେ ଆପଣ ଦେଖିବାକୁ ପାଇବେ କେବଳ ଭଗବାନଙ୍କର ମନ୍ଦିର ଗଢ଼ି ଉଠିଛି। କାହିଁକି ନା ସେଇ ସେଇ ସ୍ଥାନରେ ସେ ଅବସ୍ଥାପନ କରିଥିଲେ ରାମ, ଲକ୍ଷ୍ମଣ ଆଉ ବିଶ୍ୱାମିତ୍ରଙ୍କୁ ଧରି। ଅଚ୍ୟୁତାନନ୍ଦ ମଧ୍ୟ ବାରମ୍ବାର ଇଣ୍ଡିକେସନ୍ କରି କହିଛନ୍ତି, ରାମରେ ଚାଚ ଖାଇ ରୂପ ଯାହାର ରାମ ଦେଖିଛୁ କେବେ, ଆଉ ମହାଶକ୍ତି ରୂପା ଅଟେ ସେ ଏ ବିଶ୍ୱ ରହେ ଭବେ। ଏ ଭବ ସାଗର ଭିତରେ ଯଦି କିଏ ଉଦ୍ଧାର କଲାବାଲା, ସେ ହେଉଛି ମା ଚାଚ ଖାଇ। ନା ମା ଆସୁଛି କେମିତି ନା ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବନ୍ଦିନୀ ରମଣୀ ବାସିନୀ ବିଶ୍ୱବିଳାସିନୀ ସିନ୍ଧୁସୁତେ ଝମ ଝମ ହାସିନୀ ବହୁ କୁଣ୍ଟୁ କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ ନୀଳାଚଳ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆଜିର ଏଇ ଯେଉଁ ଅବସର ଆମେ ପାଇଛେ, ବିଶେଷ କରି ଆମେ ବସିଛୁ ଆଜି ବ୍ରହ୍ମାରଣ୍ୟ ଅଚ୍ୟୁତାନନ୍ଦଙ୍କର ଯେଉଁ ପୀଠସ୍ଥଳୀ ସବୁ ଅଛି, ତା ଭିତରୁ କ୍ଷେତ୍ରଜ୍ଞ, ପୀଠଜ୍ଞ ଆଉ ସ୍ଥିତଜ୍ଞ ଯେଉଁଠି ସ୍ଥିତ ହେଇଥିଲେ ବା ଅବସ୍ଥାପନ କରୁଥିଲେ, ଯାଇ ଯାଇ ସେଇ ଚିତ୍ରୋତ୍ପଳାର ନଦୀର କୂଳେ କୂଳେ ଆଜ୍ଞା ଯେତେବେଳେ ଅଚ୍ୟୁତାନନ୍ଦ ମହାରାଜ ପ୍ରତ୍ୟେକ ମହାନଦୀର ପ୍ରକୃତ ଅନ୍ୟ ନାମ ଥିଲା ଚିତ୍ରୋତ୍ପଳା। ମହାନଦୀର ବିଶେଷତା ଐତିହାସିକ ମତ ହେଉଛି ମହାନଦୀ, କିନ୍ତୁ ମହାନଦୀ କିଛି ଆପଣଙ୍କର କଲଚରାଲ ଉପରେ, ସାଂସ୍କୃତିକ ଉପରେ କିଛି ନଦୀର ନାଁ ନାହିଁ ମହାନଦୀ ବୋଲି। ମହାନଦୀ ବ୍ୟାଖ୍ୟା ହେଇଛି ସନ 1300 ଶତାବ୍ଦୀରେ। ତା ପୂର୍ବରୁ ତାର ନାଁ, ମହାନଦୀର ଭିତରେ ନାଁ ହେଉଛି ଚିତ୍ରୋତ୍ପଳା, ଯେଉଁଥିରେ କି ଭଗବାନ ରାମ, ଲକ୍ଷ୍ମଣ, ସୀତା ବିଶ୍ୱାମିତ୍ରଙ୍କୁ ଧରି ସେ ଏଇ ବାଟ ଦେଇ ମହାନଦୀ ଚିତ୍ରୋତ୍ପଳାର ପ୍ରତ୍ୟେକ କୋଣ ଅନୁକୋଣରେ ସେ ପରିବ୍ୟାପ୍ତ ହେଇ ଧୀରେ ଧୀରେ ଚାଲି ଚାଲି ସେ ଏଠୁ ଦଣ୍ଡକାରଣ୍ୟରେ ପହଞ୍ଚିଥିଲେ। ସେଇ ଚିତ୍ରୋତ୍ପଳାର ନଦୀ କୂଳରେ ଯେଉଁ ପଞ୍ଚସଖା ପରିବ୍ୟାପ୍ତ ଅଛି ବା ପଦ୍ମବନ ଯେଉଁ କ୍ଷେତ୍ରଜ୍ଞ, ଯାହାକୁ ଆମେ କ୍ଷେତ୍ର ବୋଲି ପୃଷ୍ଠପୋଷକତା ହୁଏ, ତା ଭିତରେ ଏ ଅଚ୍ୟୁତାନନ୍ଦଙ୍କର ଯେଉଁ ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ଯୁଗର ଅଚ୍ୟୁତାନନ୍ଦ ଯେଉଁ ଯେଉଁ ଜାଗାରେ ସିଏ ସ୍ଥିତ ହେଇଥିଲେ ବା ରହିକିରି ସାଧନା ମାର୍ଗ ନିଜକୁ ସିଦ୍ଧ ବୋଲି ଘୋଷଣା କରୁଥିଲେ, ସେ ଜାଗା ହେଉଛି ପ୍ରତ୍ୟେକ ଚିତ୍ରତୋଳାର ପ୍ରତ୍ୟେକ ମୋଡ଼, ଯେତେକ ଚିତ୍ରତୋଳାରେ ଏମିତି 1670ଟା ମୋଡ଼ ଆଜ୍ଞା।
1670।
1670 ମୋଡ଼। ମହାନଦୀ ଯେଉଁଠୁ ବାହାରିଛି ଝାଡ଼ଖଣ୍ଡରୁ ଅପ୍ ଟୁ
ସମୁଦ୍ର ପର୍ଯ୍ୟନ୍ତ।
ସମୁଦ୍ର ପର୍ଯ୍ୟନ୍ତ ଆପଣ ଦେଖିବେ ଯେତେଟା 1670 ମୋଡ଼, ଆଉ 1670 ମୋଡ଼ରେ 1670 ଭଗବାନ ବିଦ୍ୟମାନ।
କାହିଁକି ଆଜ୍ଞା, ଏ କାରଣ କ'ଣ?
ତାର କାରଣ ହେଉଛି ଯେ ଯେତେବେଳେ
ଏମିତି ଗଙ୍ଗା ନଦୀ କୂଳରେ ବି ଏମିତି ନାହାନ୍ତି।
ନା, ଆପଣ ଗଙ୍ଗା ସବିତା ଆକ୍ଚୁଆଲି ଏ ଜିନିଷ ହେଉଛି, ଆମେ ଯଦି ଯିବା ଆକୁ ଆଲୋଚନା କରିବା, ଏ ପ୍ରସଙ୍ଗ ବିରାଟ ଏକ ପ୍ରସଙ୍ଗ। ଚିତ୍ରୋତ୍ପଳା ହେଉଛନ୍ତି ଆଜ୍ଞା ଗଙ୍ଗାଠାରୁ 100 ବର୍ଷ ବଡ଼, ଗଙ୍ଗାଠାରୁ 100 ବର୍ଷ ବଡ଼। ଏଇଟା ପ୍ରାଧାନ୍ୟ ଘୋଷଣା କରିଛି କିଏ ନା ଶାକ୍ତମାନେ ଆକୁ ଘୋଷଣା କରିଥିଲେ। ଏ ଚିତ୍ରୋତ୍ପଳାର ନଦୀର ଯେଉଁ ପରିବ୍ୟାପ୍ତ ଅଛି ଦୈର୍ଘ୍ୟ ହେଉଛି 1670 କିଲୋମିଟର। କେତେ?
1670।
ମହାନଦୀର ଦୈର୍ଘ୍ୟ ହେଉଛି 1670 କିଲୋମିଟର। ମହାନଦୀର ପ୍ରକୃତ ଶାଖା ନଦୀ ଆମେ ଯଦି ଦେଖିବା, ଯେ ଚିତ୍ରୋତ୍ପଳା କୁହାଯାଏ, କିନ୍ତୁ ଭିତରେ କଥା ହେଉଛି ମହାନଦୀର ଭିତରେ କଥା ବା କଲଚରାଲ ସାଂସ୍କୃତିକ ନାଁ ହେଉଛି ଯେ ମା ଚିତ୍ରୋତ୍ପଳା। କାହିଁକି ନା ଦେବୀ ଭାଗବତରେ ଯେଉଁ ସପ୍ତ ସତୀ ମହାସତୀ ବୋଲି କୁହାଗଲା, ସେଥିରେ ଯମୁନା ନଥିଲେ, ସେଥିରେ ସରସ୍ୱତୀ, ଭାର୍ଗବୀ, ଗଣ୍ଡକୀ, ଗଙ୍ଗା, ଗୋଦାବରୀ, କୃଷ୍ଣା, କାବେରୀ ଏଇମାନେ ଥିଲେ। ଆମର ପୂର୍ବ ଭାରତର ସେ ଅଞ୍ଚଳରେ ଥିଲେ କିଏ ନା ବ୍ରହ୍ମପୁତ୍ର, ସିନ୍ଧୁ, ଆଉ ଆପଣଙ୍କର ତାକୁ କୁହାଯାଉଛି କ'ଣ ଗୋଟା ନୂଆ ନଦୀଟା, ସେ ନାଁଟା ହେଉଛି ପୁଷ୍ପାଳୟା, ସେଇଟା ଆସାମରୁ ବହିଛି ନୂଆଟା। ତେଣୁ ତାଙ୍କର ସାଂସ୍କୃତିକ ନାଁ କିଛି ନାହିଁ ଆଜ୍ଞା। କେବଳ ଗୋଦାବରୀ ଠାରୁ ଆମର ଉତ୍କଳ ପ୍ରଦେଶ ଥିଲା ଗଙ୍ଗା ଠାରୁ ଗୋଦାବରୀ,
ଉତ୍ତର ଭାରତରୁ ଦକ୍ଷିଣର ଗୋଦାବରୀ ପର୍ଯ୍ୟନ୍ତ।
ଯେଉଁଠୁ ଗୋଦାବରୀ କୃଷ୍ଣ ନଦୀ ପର୍ଯ୍ୟନ୍ତ ଥିଲା। ଆମର ବିଜୟୱାଡ଼ା ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେଉଁ ଯାଇଥିଲେ କାଞ୍ଚି ଅଭିଯାନରେ, ସେଠି ବିଜୟ ବାହୁଡ଼ା କରିଥିଲେ ବୋଲି କାଞ୍ଚି ଅଭିଯାନରୁ ଫେରୁଥିଲେ, ସେଠି ଅବସ୍ଥାପନା କରିଥିଲେ ବୋଲି ତା ନାଁ ବିଜୟ ବାହୁଡ଼ା ହେଇଛି ବା ବିଜୟୱାଡ଼ା।
ଆଚ୍ଛା, ଯେଉଁଟା କହୁଛନ୍ତି କାଞ୍ଚିପୁରମ, ତା ମାନେ ସେଇ ସ୍ଥାନ
କାଞ୍ଚିପୁରମ ନାହିଁ, କାଞ୍ଚିପୁରମ ତାମିଲନାଡ଼ୁ, ସେଇ ତାମିଲନାଡ଼ୁ ଯାଇଥିଲେ।
ତାମିଲନାଡ଼ୁ। ଆଜ୍ଞା,
ବର୍ତ୍ତମାନ ଯେଉଁ ତାମିଲନାଡ଼ୁ କାଞ୍ଚିପୁରମ ହେଇଛି, ହଁ କାଞ୍ଚି ଅଭିଯାନ ସେଗୁଡ଼ା।
ସେଇଟା କାଞ୍ଚି ଅଭିଯାନ ସେଇଠି। ଆଚ୍ଛା,
ତେବେ ସେ କାଞ୍ଚି ଅଭିଯାନରେ ସେ ପଦ୍ମାବତୀକି ବିବାହ କରିଥିଲେ। ତେଣୁ ପଦ୍ମାବତୀ ସେଠୁ ଆସିଲା ବେଳେ ଭଗବାନ ଜଗନ୍ନାଥ ବଳଭଦ୍ର ସେଇ ଜାଗାରେ ଘୋଡ଼ାରେ ଚଢ଼ି ଫେରିକିରି ରାଜାଙ୍କ ସହିତ ସେଇଠାରେ ଅବସ୍ଥାପନା କରିଥିଲେ। ରାଜା ମଧ୍ୟ ରହିଥିଲେ। ତେଣୁ ତା ନାଁ ହେଇଥିଲା ବିଜୟୱାଡ଼ା। ବିଜୟ ବାହୁଡ଼ାରୁ ନାଁ ହେଇଛି ବିଜୟୱାଡ଼ା। ସେଇ କୃଷ୍ଣା ନଦୀ ପର୍ଯ୍ୟନ୍ତ ଏ ଉତ୍କଳ ପ୍ରଦେଶ ବିସ୍ତୃତ ଥିଲା।
ସେଠି କଣ ଜଗନ୍ନାଥ ମନ୍ଦିର ଅଛି
ମନ୍ଦିର ନାହିଁ ସେଠି, ଆମର ସୁଦର୍ଶନ ପୂଜା ପାଉଛନ୍ତି ବିଜୟୱାଡ଼ା।
ବିଜୟୱାଡ଼ାରେ?
ବିଜୟୱାଡ଼ାରୁ ଠିକ୍ ତା ପଛକୁ ଆସିବେ ନୃସିଂହନାଥ ପୂଜା ପାଉଛନ୍ତି। ନୃସିଂହନାଥ ଠାରୁ ତିରୁପତି ପର୍ଯ୍ୟନ୍ତ ବା ପଶ୍ଚିମରୁ ଆପଣଙ୍କର ଦକ୍ଷିଣରୁ ପଶ୍ଚିମ ଆଡ଼କୁ, ସେଇଟା ହେଉଛି ଟୋଟାଲି ଆପଣଙ୍କର ତିରୁପତି ବାଲାଜୀଙ୍କର କ୍ଷେତ୍ର। ସେଠି ପ୍ରବାଦ ଅଛି, ଭଗବାନ ଶୁଅନ୍ତି ତିରୁପତିରେ, ଭଗବାନ ନିଦ୍ରା କରନ୍ତି। ଆଉ ଖାଆନ୍ତି କେଉଁଠି? ପୁରୀରେ। ପୁରୀରେ ସେ ଭୋଜନ କରନ୍ତି।
ଭୋଜନ କରନ୍ତି,
ଆଉ ଦ୍ୱାରକା ଏମିତି ତ କ୍ଷେତ୍ର ଅଛି ଯେ ଆମର ଇଏରେ ବେଶ।
ଦ୍ୱାରକାରେ ବେଶ ହୁଅନ୍ତି।
ତେବେ ଏଇ ଯେଉଁ ଧାମର କଥା, ଆମେ ଧାମକୁ ଯାଉନୁ। ଏ ଯେଉଁ ଚତୁର୍ଥ ଯେଉଁ ଜାଗାରେ ଭଗବାନ ମହାବିଷ୍ଣୁ ଅବସ୍ଥାପନା କରିଥିଲେ, ଦୁଇଟା ପାଦ ଦେଇଥିଲେ। ହନୁମାନ ମହାରାଜ ଯେତେବେଳେ ଲଙ୍କାକୁ ଯାଇଥିଲେ, ସେତେବେଳେ ଗୋଟିଏ ପାଦ ପଡ଼ିଥିଲା ନୃସିଂହନାଥ ପାଦ ତଳେ, ଆଉ ଗୋଟିଏ ପାଦ ରହିଥିଲା ଲଙ୍କାରେ। ତେଣୁ ସେଇଥିରୁ ବିସ୍ତୃତ ଆଲୋଚନା ଜଣାଯାଏ ଯେ ହନୁମାନଙ୍କର ଯେଉଁ ପାର୍ଶ୍ୱଦମାନେ ବା ଯେଉଁମାନେ ଯେଉଁ ଏକୁଟିଆ ତ ସେ ଯାଇଥିଲେ, ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଥିଲେ, ଦେବଗଣମାନେ ସାହାଯ୍ୟ କରୁଥିଲେ, ସେ ଦେବଗଣମାନେ ସେଦିନ କେଉଁଠି ରହିଯାଇଥିଲେ ନା କାଞ୍ଚିପୁରମ ଅଭିଯାନରେ ଭଗବାନଙ୍କ ସହିତ ବଳଭଦ୍ର ଜଗନ୍ନାଥଙ୍କ ସହିତ ସେ ଯାଇଥିଲେ, ଫେରିଥିଲେ କୃଷ୍ଣନଦୀ ଅବବାହିକା ଅଞ୍ଚଳରେ। କୃଷ୍ଣନଦୀ ବହିଯାଇଛି ଯେଉଁ କୃଷ୍ଣ ଆନ୍ଧ୍ରର ରାଜମୁଣ୍ଡ୍ରୀ ସେ ଜାଗାରେ ଆଜ୍ଞା ଆପଣ ଦେଖିବେ, ରାଜା ଆସିକିରି କାଞ୍ଚି ରାଜା ରାଜମୁଣ୍ଡ୍ରୀ ପାଖକୁ, ଯେଉଁଟା ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ରାଜମୁଣ୍ଡ୍ରୀ ଅଛି, ଗୋଦାବରୀ ସେଠି ଅଛନ୍ତି, ସେଠି ବଳଭଦ୍ର ଜଗନ୍ନାଥ ଆଉ ରାଜା ମିଶିକରି ଗାଧେଇ ସ୍ନାନ କଲେ। ସ୍ନାନ କରି ଆଉ ତର୍ପଣାଦି କର୍ମକାଣ୍ଡ ଶେଷ କରି ପୁଣି ଫେରିଥିଲେ ବୋଲି ସେ ଜାଗାରେ ପ୍ରବାଦ ଅଛି। ତେବେ ସେ ଯାହା ହଉ, ତା ଭିତରକୁ ଆମେ ଯିବାନି। ଆମର କହିବା କଥା ଯେ ମହାନଦୀର ଯେଉଁଠି ଅବବାହିକା ଅଞ୍ଚଳ ଅଛି, ଏ ମହାନଦୀର ପ୍ରତ୍ୟେକ ଗଳିକନ୍ଦିରେ ବା ପ୍ରତ୍ୟେକ ମୋଡ଼ରେ ଆପଣ ଦେଖିବାକୁ ପାଇବେ କେବଳ ଭଗବାନଙ୍କର ମନ୍ଦିର ଗଢ଼ି ଉଠିଛି। କାହିଁକି ନା ସେଇ ସ୍ଥାନରେ ସେ ଅବସ୍ଥାପନ କରିଥିଲେ ରାମ ଲକ୍ଷ୍ମଣ ଆଉ ବିଶ୍ୱାମିତ୍ରଙ୍କୁ ଧରି।
ତେବେ ସେଇ ପରିପ୍ରେକ୍ଷୀରେ ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ବସିଛୁ, ଏ ଜାଗା ସେଇ ଚିତ୍ରୋତ୍ପଳା ନଦୀ କୂଳ। ଏଇ ପଞ୍ଚକୋଷ, ଅଚ୍ୟୁତାନନ୍ଦଙ୍କର ଯେଉଁ ପଞ୍ଚକୋଷ ଅଛି, ସେ ପଞ୍ଚକୋଷ ଭିତରେ ଏ ବ୍ରହ୍ମାରଣ୍ୟଟି ଅଛି, ଯେଉଁଠି ମା ଚାଚ ଖାଇକି ବ୍ରହ୍ମା ଏଠି ତପସ୍ୟାରତ ରହୁଥିଲେ। ୟାର ଯେ ପାର୍ଶ୍ୱ ବର୍ତ୍ତମାନର ଅବସ୍ଥା, ବର୍ତ୍ତମାନ ଏ ଜାଗାଟି ସେ ବ୍ରହ୍ମାଙ୍କ ନାମରେ ନାମିତ ହୋଇଛି, ବ୍ରହ୍ମା ବଣ ବୋଲି କୁହାଯାଏ। ଏ ଜାଗାରେ ସପ୍ତସତୀ ଅବସ୍ଥାପନ କରୁଥିଲେ, ସପ୍ତ ମହାସତୀ। ସେ ସପ୍ତ ମହାସତୀ ହେଉଛନ୍ତି କିଏ କିଏ? ଯେଉଁଟା ଆମେ କହିଲେ ଦଶ ମହାବିଦ୍ୟାରେ ସେ ଯେଉଁ ଧୂମ୍ରାବତୀ, ଏଠି ଧୂମ୍ରାବତୀ ଥିଲେ। ଏଠି ମା ଚାଚଖାଇ। ଚାଚଖାଇର ପ୍ରକୃତ ଅନ୍ୟ ନାମ ହେଉଛି ଇଏ ହେଉଛି ଛିନ୍ନମସ୍ତା। ସେତେବେଳେ ଛିନ୍ନମସ୍ତା ପ୍ରକୃତ ଯେତେବେଳେ ବ୍ରହ୍ମା ଆସିଥିଲେ, ତାଙ୍କର ଦେବୀ ଭାଗବତରେ ବର୍ଣ୍ଣନା ଅଛି, ବ୍ରହ୍ମାରଣ୍ୟର ଦେବୀ ଭାଗବତରେ ମଧ୍ୟ ବର୍ଣ୍ଣନା ଅଛି। ଅଚ୍ୟୁତାନନ୍ଦ ମଧ୍ୟ ବାରମ୍ବାର ଇଣ୍ଡିକେସନ୍ କରି କହିଛନ୍ତି, ରାମରେ ଚାଚଖାଇ ରୂପ ଯାହାର ରାମ ଦେଖିଛୁ କେବେ, ଆଉ ମହାଶକ୍ତି ରୂପା ଅଟେ ସେ ଏ ବିଶ୍ୱ ରହେ ଭବେ। ଭବ ସାଗର ଭିତରେ ଯଦି କିଏ ଉଦ୍ଧାର କଲାବାଲା, ସେ ହେଉଛି ମା ଚାଚଖାଇ। ଚାଚଖାଇ କାହିଁକି ନା ମୁଁ କହିଥିଲି ଆପଣଙ୍କୁ ଟିକେ ପୂର୍ବରୁ, ଇଏ ହେଉଛନ୍ତି ଛିନ୍ନମସ୍ତା। ଏ ଛିନ୍ନମସ୍ତା ଯେତେବେଳେ ଦେବୀ ମହାଶକ୍ତି ଯେତେବେଳେ ପ୍ରଚଣ୍ଡାସୁରକୁ ମାରି ସାରିଲା ପରେ ଦେବୀ କ୍ରୋଧାନ୍ୱିତ ହେଇଗଲେ। ଯେ ଦେବୀ କ୍ରୋଧାନ୍ୱିତ ହେଇ ଏଇ ଜାଗାରେ ଉପସ୍ଥାପନା ଯେତେବେଳେ ଆସି ପହଞ୍ଚିଲେ, ମାରି ମାରି ଚାଲିଲେ ମହାକାଳୀ ରୂପ। ପ୍ରଚଣ୍ଡାସୁରକୁ ମାରିଲା ବେଳକୁ ମାଆଙ୍କର କାଳୀ ରୂପ ଥିଲା, ମହାକାଳୀ। ପ୍ରଚଣ୍ଡାସୁରକୁ ମାରି ସାରିଲା ପରେ ଦେବୀ କ୍ରୋଧାନ୍ୱିତ ହୋଇ ସେ କ'ଣ କଲେ ନା ଚିନ୍ତା କଲେ ଯେ ବିଶ୍ୱକୁ ମୁଁ ରଖିବିନି। କାରଣ ସାଧାରଣ ଅବସ୍ଥାରେ କୌଣସି ମା କ'ଣ ପିଲାମାନଙ୍କୁ ମାରିପାରେ କି? ମାରିପାରେ ନା। ଏ ଦେବଗଣମାନଙ୍କ ପାଇଁ, ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ମା ସେତେବେଳେ ମହାକାଳୀ ରୂପ ହେଇଥିଲା। ମହା ନହେଲେ ସୌମ୍ୟା, ସେ ଭଦ୍ରା, ସେ ସବିତା, ସେ ହେଉଛି ଶାନ୍ତି, ତୁମେ କ୍ଷେତ୍ରଜ୍ଞ। ତେଣୁ ସେ ହେଉଛି ସବୁବେଳେ ପିଲାକୁ ବାତ୍ସଲ୍ୟ ସ୍ନେହରେ ସ୍ନେହାନୁଭୂତି କରେ ମା। ତେଣୁ ମା ଯେତେବେଳେ କ୍ରୋଧାନ୍ୱିତ ହେଲା କାହା ଉପରେ? ମା ବାରମ୍ବାର କାହାକୁ ପ୍ରଚଣ୍ଡାସୁରକୁ ମନା କରିଛନ୍ତି, ବାବୁରେ ତୁ ପଳା, ତୁ ପଳା, ତୁ ଫେରିଯା, ତୁ ନିଜ ଜାଗାକୁ ଫେରିଯା। ଆଉ ଦେବଗଣମାନେ ବ୍ରହ୍ମା ଯଦି ତୋତେ ବର ପ୍ରଦାନ କରିଛନ୍ତି, ସେ ବର ଭିତରେ ତୁ ମିସୟୁଟିଲାଇଜେସନ୍ କରନା, ଲୋକ କଲ୍ୟାଣ ଉପରକୁ ଯା। ମା ଯେତେବେଳେ ମନା କଲେ ପ୍ରଚଣ୍ଡାସୁରକୁ ବୁଝେଇଲେ, ପ୍ରଚଣ୍ଡାସୁର ବୁଝିଲାନି ଆଜ୍ଞା। ତାର ତ ଅସୁର ଜାତି, ସେ କ'ଣ ବୁଝିବ? ତେଣୁ ଜ୍ଞାନ ବିହୁନେ ଶୂନ୍ୟ ଯହିଁ ଅର୍ଜୁନ ତତ୍ତ୍ୱ ଗୁଣ ଏହି, ତମ ଗୁଣରେ ମତ ଯାର, ସେ କି ଜାଣିବ କି ଈଶ୍ୱର? ସେ ବୁଝେ ନା ଈଶ୍ୱର କ'ଣ, କିଛି ବୁଝେ ନା, କାରଣ ତମ ଗୁଣରେ ସବୁବେଳେ ମତ ଥାଏ। ସେ ବୁଝିପାରିଲାନି। ମା ସେଦିନ ମାରିବାକୁ ପଡ଼ିଲା ପ୍ରଚଣ୍ଡାସୁରକୁ। ଦମ ଦମ ହେଇ ଆସିଲା ମା, ଝମ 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 କରି ଆସିଲେ ଆସିଲେ, କିନ୍ତୁ ସୃଷ୍ଟି ଦୋହଲେଇଲା। ଖାଲି ମାଆଙ୍କର ମହାଶକ୍ତି ଯେତେବେଳେ ଚାଲୁଛି, ସୃଷ୍ଟି ଟୋଟାଲି ଆଜ୍ଞା ଦୋହଲୁଛି। କ'ଣ କରାଯିବ? ପ୍ରଳୟ କରିଦେବ। କହିଲେ, ହେ ଦେବଗଣମାନେ, ତମରିମାନଙ୍କ ପାଇଁ ମୋ ପିଲାମାନଙ୍କୁ ମୁଁ ମାରୁଛି। ଯାହାକୁ ରକ୍ଷାକର୍ତ୍ତା, ଯାହାକୁ ରକ୍ଷା କରିବା କଥା, ସେତେବେଳେ ମୁଁ ମାରି ଚାଲିଛି, କିନ୍ତୁ ମୁଁ ଏ ବିଶ୍ୱକୁ ରଖିବି ନାହିଁ। ଯେତେବେଳେ ବିଶ୍ୱକୁ ରଖିବେନି ବୋଲି ମାରିବେ ବୋଲି ଡିସାଇଡ଼୍ କରିଗଲେ ମା, ସେତେବେଳେ ମାଆଙ୍କର ପ୍ରଥମ ରୂପ ହେଇଥିଲା ମହାକାଳୀ ରୂପ। ସେ କାଳୀ ରୂପ ଆସିଲା ବେଳକୁ ବିଷ୍ଣୁଙ୍କୁ ଦେବଗଣମାନେ କହିଲେ, ପ୍ରଭୁ, ଭଗବାନ ମହାବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ମହାବିଷ୍ଣୁଙ୍କୁ ଆତ୍ମନିବେଦନ କଲେ ଦେବଗଣମାନେ ଯେ ଏଇ ମହାଦେବୀ ଯେଉଁ ଚାଲୁଛନ୍ତି, ଏ ପୃଥିବୀ ଆଉ ରହିବନି ଆଜ୍ଞା, ସାରା ବିଶ୍ୱକୁ ସେ ଗ୍ରାସ କରିଯିବ। କ'ଣ କରାଯିବ? ନା ଆପଣ ତାହାର କିଛି ପ୍ରତିକାର କରନ୍ତୁ। ସେ ଭଗବାନ ଶିବଙ୍କୁ ପଠାଇଲେ। ଶିବ ହେଉଛନ୍ତି ତାଙ୍କର ସ୍ୱାମୀ ମହାଶକ୍ତିଙ୍କର। ଶିବ ସେଠୁ ଚିନ୍ତା କଲେ, ମା ଆସୁଛନ୍ତି। ଦେଖିଲେ ମା କେମିତି ଆସୁଛି ନା, ମା ଆସୁଛି କେମିତି ନା, ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବନ୍ଦିନୀ ରମଣୀ ବାସିନୀ ବିଶ୍ୱବିଳାସିନୀ ସିନ୍ଧୁସୁତେ ଝମ ଝମ ହାସିନୀ ବହୁ କୁଣ୍ଟୁ କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ ଐଜ କଦମ୍ବ କଦମ୍ବ ବନ ପ୍ରିୟ ବାସବ ବାସିନୀ ବାସରତେ ଗିରିବର ବନ୍ଦିନୀ ବିନ୍ଧ୍ୟ ବିଳାସିନୀ ସିନ୍ଧୁ ବିଳାସିନୀ ସିନ୍ଧୁସୁତେ। ମା ମହାପ୍ରକଟ ରୂପ ଧରି ଆସୁଛି। ତାର ପାଦର ଭାରକୁ ସହିବା ପାଇଁ ପୃଥିବୀ ମା ଆତ୍ମନିବେଦନ କରୁଛି, ମା ରକ୍ଷା କର, ରକ୍ଷା କର। ମା ସେଦିନ ଜାଣି ଭଗବାନ ଶିବ କ'ଣ କଲେ, ଇଏ ମା ତ ଶୁଣିବନି କିଛି ସହଜେ। ସ୍ୱାମୀ ଆମର ଦେଶ, ଆମର ଦେଶୀୟ ଭାବରେ, ଆମର ଚିରଚରିତ ପ୍ରଥା ଭାବରେ ଯେତେବେଳେ ସ୍ୱାମୀ ସ୍ତ୍ରୀର ପାଟିତୁଣ୍ଡ ହେଉଛି, ସେତେବେଳେ ସ୍ତ୍ରୀଟି କ'ଣ କରୁଛି ନା, ପ୍ରଥମ ଅବସ୍ଥାରେ ସେ ଝଗଡ଼ା କରୁଛି ସ୍ୱାମୀ ସାଙ୍ଗରେ। ଦ୍ୱିତୀୟ ଅବସ୍ଥାରେ କ'ଣ କରୁଛି? ଚୁଡ଼ି ବାଡ଼ଉଛି। ସେ ଯେଉଁ ଚୁଡ଼ି ବାଡ଼େଇ ଦେଲା, ତୋର ଭଳିଆ ମୋର ସ୍ୱାମୀ ମୋର ଆବଶ୍ୟକ ନାହିଁ, ଚୁଡ଼ି ବାଡ଼େଇ ଦେଲା, ସେ ହେଉଛି ଧୂମ୍ରାବତୀ, ବିଧବା ରୂପ। ଆଉ କ'ଣ କାଉ ବାହନ ହାତୀ, ଧୂମ୍ରାବତୀ, ତୋ ଭଳିଆ ସ୍ୱାମୀ ମୋର ଆବଶ୍ୟକ ନାହିଁ, ମୁଁ ଆଜିଠାରୁ ଚୁଡ଼ି ବାଡ଼େଇ ଦେଲି।
ଧୂମାବତୀ।
ମହାଶିବଙ୍କ ପାଖରେ ଭଗବାନ ଯେତେବେଳେ ମା ଚାଲୁଛି, ଉର୍ଦ୍ଧ୍ୱମୁଖ ହେଇ ଚାଲୁଛି, ସେତେବେଳେ ମା ଜାଣିନାହିଁ ତା ସ୍ୱାମୀ ଶୋଇଛନ୍ତି ବୋଲି। ବାଟରେ ଶୋଇଛନ୍ତି ଶିବ, ଶିବଙ୍କ ଉପରେ ପାଦ ଦେଇଛନ୍ତି। ସେ ପାଦ ଦେବା ଅବସ୍ଥାରେ ହିଁ ସେ ଜାଗାର ନାଁ ହେଇଛି ଛିନ୍ନମସ୍ତା। ସେ ପାଦ ଯେତେବେଳେ ପଡ଼ିଗଲା କାହା ଉପରେ? ଭଗବାନଙ୍କ ଉପରେ ପାଦ ପଡ଼ିଛି, କେହି ନାହାନ୍ତି ସେଠି। ଭଗବାନ ବିଷ୍ଣୁ ପହଞ୍ଚିଲେ। ବିଷ୍ଣୁ ତ ସବୁ 1 ନମ୍ବର, 2 ନମ୍ବର, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ସବୁ ଫିକ୍ସ କରିଛି, କାହା ପରେ କେଉଁଟା ମାଆଙ୍କର ରୂପ ହେବ। ଯେମିତି ଭଗବାନ ଜଗନ୍ନାଥ 10 ଅବତାର ହେଇଥିଲେ, ସେମିତି ମା ମଧ୍ୟ 10 ମହାବିଦ୍ୟା ମଧ୍ୟ ହେଇଥିଲା। ମାଆର ମଧ୍ୟ 10ଟା ଅବତାର ଥିଲା। ସେ 10 ଅବତାର ଭିତରେ ଯେତେବେଳେ ମା ପ୍ରଥମ ଅବତାର ମହାକାଳୀ ଯେତେବେଳେ ପଡ଼ିଗଲା, ପାଦ ପଡ଼ିଲା, ପାଦ ପଡ଼ିକିରି ଯେତେବେଳେ ମହାବିଷ୍ଣୁ ବିଷ୍ଣୁ ଆସି କହିଲେ, ମା ଶିବଙ୍କ ଉପରେ ପାଦଟା ଉଠେଇ ଦିଅ। ନା ନା, ଏ ଉଠେଇବେନି। ଯଦି ମହାବାହୁ ଗୋଟିଏ କଣ୍ଡିସନରେ ଉଠିବ, ହେ ମହାବାହୁ ଗୋଟିଏ କଣ୍ଡିସନ ମୋର ରହିଛି, ଆପଣଙ୍କ ଆତ୍ମନିବେଦନ ରହିଛି। ନା କ'ଣ କୁହ ମହାସତୀ, ଆପଣ କ'ଣ କୁହ? ଯେବେ ମହାବାହୁ ତୋର ହୋଇବି ଭାରିଯା, ଇଏ ତ ରଖିବନି ମୋତେ ଆଉ। ଶିବ ଯଦି ଏଠୁ ଉଠନ୍ତି, ଶିବ ଉଠି ସାରିଲା ପରେ ଆଉ ରଖିବେନି ଆଜ୍ଞା। ଶିବ ଯେତେବେଳେ ଜାଣିବେ ମୋ ସ୍ତ୍ରୀ ମୋ ଉପରେ ପାଦଟା ଦେଇଛି, ଇଏ ହେଉଛନ୍ତି ମହାସତୀ, ପାଦ ଦେଇଛି, ଶିବ ଯେତେବେଳେ ଜାଣିବେ ସେ ଆଉ ଉଠିବେନି। ସିଏ ପ୍ରତି ଯୁଗରେ ପ୍ରତି ସ୍ତରରେ ଶିବ କାହାକୁ ଡିଭୋର୍ସ ଦେଇଛନ୍ତି, କାହାକୁ? ମାଆଙ୍କୁ ସବୁବେଳେ ପରିତ୍ୟାଗ କରିଛନ୍ତି। ଆଉ ତ୍ୟାଗ କରିଦେବ ଶିବ, ନିଶ୍ଚିତ ତ୍ୟାଗ କରିବ, ମୋର ଆଉ ଯିବାର କେଉଁଠି ନାହିଁ। ତୁ ମୋତେ ଯଦି ବିବାହ ହେବୁ, କଥା ଦେବୁ, ତେବେ ପାଦଟା ଉଠିବ, ନହେଲେ ପାଦ ଉଠିବ ନାହିଁ। ମନ ଆତ୍ମନିବେଦନ କରି ଭଗବାନ ବିଷ୍ଣୁ କହିଲେ, ମା ଏ ଯୁଗରେ ନୁହେଁ, ନା କ'ଣ ନା ଏ ଯୁଗ ପରେ, ଏ ଯୁଗ ପରେ ଯେଉଁ ଯେଉଁ ଯୁଗ ହେବ, ଯେଉଁ ଯେଉଁ ଯୁଗ ଗୁଡ଼ା ଆସିବ, ଯେବେଠୁ ମୁଁ ଏ ଯୁଗରୁ ଦ୍ୱାପର ଯୁଗରେ ମୁଁ ତୁମ କଥା ରଖିବି। ନା ଦ୍ୱାପର ସେମିତିଆ କେମିତିଆ ରୂପ ହେଇଥିବ, ସେ ରୂପ କେମିତି ହେଇଥିବ ନା ନୀଳବର୍ଣ୍ଣା ହୋଇଥିବ, ହେବୁ ରାଧା ନାମ, ତୁ ରାଧା ହେବୁ ସେତେବେଳେ, ନୀଳବର୍ଣ୍ଣା ଦେହଟା ହେଇଥିବ। ସେଠୁ ଭଗବାନ ଏତିକି କହିକିରି ପଳେଇଲେ। କିଏ? ମହାବିଷ୍ଣୁ। ବିଷ୍ଣୁ ସେଠୁ ପଳେଇଲେ। ଇଏ ଉଠି ଶିବ ଉଠିଲେ, କହିଲେ ସତୀ ଆଜ୍ଞା, ନା ପାଦଟା ଉଠିଲା ନା ହଁ, ଏଇ କଥା ସାରା ବିଶ୍ୱରେ ମୁଁ କହିଦେବି ନିଶ୍ଚିତ। ସେ ତ ଶିବ ଭୋଳା ଶଙ୍କର। ନା ଶିବ, ତୁମେ ଯଦି ଏ କଥା କୁହ ତାହେଲେ ମହାସତୀ ରୂପ ଶବ୍ଦଟା ଆଉ ରହିବନି ମୋ ଜାଗାରେ। କ'ଣ କରିବ ନା କ'ଣ କରାଯିବ? ନା ନା, ମୁଁ କହିବା ଥୟ, ସମସ୍ତଙ୍କୁ କହିଦେବି, ପ୍ରଚାର କରିଦେବି, ସତୀ ଆସିକିରି ମୋ ଛାତିରେ ପାଦ ଦେଇଥିଲେ ବୋଲି ଏ କଥା ସମସ୍ତଙ୍କୁ ନିଶ୍ଚିତ କରିବି ପ୍ରଚାର, ନିଶ୍ଚିତ ପ୍ରଚାର କରିବି। କହିଲେ ଶିବ ତୁ ସିନା ରହିଲେ ମୁଁ ପ୍ରଚାର କରିବି, ପ୍ରଚାର କରିବୁ ନା କ'ଣ ହବ ନା ଏଇଠାରେ ଶିବ ତୋତେ କରିବି ଆହାର। ମହାଶକ୍ତି କହିଲା, ଏଇଠି ମୁଁ ଆହାର କରିବି। ହେଲା ଘୋର ଧୂମ୍ରାବର୍ଣ୍ଣା, ଆଉ ଦମ ଦମ ପାଦେ ପୃଥ୍ୱୀ ଗଳିତ ସେ ତମ ଲକ୍ଷଣ, ଆଉ ମହାଲୋଳ ଜିଭରେ ଚାଟେ ପ୍ରମାଣ। ମା କ'ଣ କଲା? ଶିବଙ୍କୁ ଧରି ହାତରେ ଉଠେଇ ଦେଇ ଚାଟିବାକୁ ଆରମ୍ଭ କଲେ। ଚାଟିକରି କ'ଣ କଲା ନା ଗ୍ରାସ କରିଦେଲା, ଗର୍ଭକୁ କ୍ଷେପଣ କରିଦେଲେ। ଯେତେବେଳେ କ୍ଷେପଣ କରିଦେଲେ, ସେ ହେଉଛନ୍ତି ତାଙ୍କ ନାଁ ହେଲା ଧୂମ୍ରାବତୀ। ଧୂମ୍ରାବତୀ ଅବସ୍ଥାରେ, ଧୂମ୍ରାବତୀ ଅବତାରରେ ମା ଶିବଙ୍କୁ ନିଜେ ଗାଳି ଗିଳିଥିଲେ କିଏ? ମହାଶକ୍ତି।